କେନ୍ଦ୍ରାପଡ଼ା ଓସ୍ତପୁର ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଏହି ଦୁର୍ଘଟଣାରେ 3 ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। 3 ଜଣ ଗୁରୁତର ମଧ୍ୟ ହୋଇଛନ୍ତି। ଭାରସାମ୍ୟ ହରାଇ ଗଛରେ ପିଟି ହୋଇଛି ବୋଲେରୋ। କେନ୍ଦ୍ରାପଡ଼ାରୁ ଆସୁଛି ଦୁର୍ଘଟଣାର ଖବର। ନାରାୟଣପୁରରୁ କେନ୍ଦ୍ରାପଡ଼ା ଅଭିମୁଖେ ଏହି ଗାଡ଼ିଟି ଯାଉଥିଲା। ତେବେ ଗୁରୁତରଙ୍କୁ କେନ୍ଦ୍ରାପଡ଼ା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। ସେଠି ସେମାନଙ୍କର ଚିକିତ୍ସା କରାଯାଉଛି। କେନ୍ଦ୍ରାପଡ଼ାର ଓସ୍ତପୁର ନିକଟରେ ଘଟିଛି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା, ଯେଉଁଥିରେ 3 ଜଣଙ୍କର ମୃତ୍ୟୁ ହୋଇଛି ଏବଂ 3 ଜଣ ଗୁରୁତର ହୋଇଛନ୍ତି। ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସନ୍ତୋଷ ପଣ୍ଡା ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି। ସନ୍ତୋଷ, କେମିତି ଘଟିଲା ଏ ଦୁର୍ଘଟଣା ଏବଂ ବର୍ତ୍ତମାନ ସମୟରେ ଗୁରୁତରଙ୍କର ସ୍ୱାସ୍ଥ୍ୟାବସ୍ଥା କେମିତି?
ଦେଖନ୍ତୁ ମୁକେଶ, ମୁଁ କହୁଛି ଯେ କେନ୍ଦ୍ରାପଡାର ଯୋଉ ରହିଛି ନାରାୟଣପୁର ଅଞ୍ଚଳରେ ଗୋଟେ କଲଚରାଲ ପ୍ରୋଗ୍ରାମରେ ଭାଗ ନେବାକୁ ଯାଇଥିଲେ କଟକର ଏମାନେ ଯୋଉମାନେ ରହିଛନ୍ତି ଲୋକମାନେ, ସେମାନେ କଲଚରାଲ ପ୍ରୋଗ୍ରାମ ସାରି ଭୋରୁ ଭୋରୁ ଫେରୁଥିବା ସମୟରେ ଓସ୍ତପୁର ନିକଟରେ ଗୋଟେ ଗଛ ସାଙ୍ଗରେ ଭାରସାମ୍ୟ ହରାଇ ସେ ବୋଲେରୋ ଗାଡିଟି ଧକ୍କା ହେଇଯାଇଥିଲା। ତେବେ ଧକ୍କା ହେବା ପରେ ଯେହେତୁ ଭାରସାମ୍ୟ ହରାଇଥିଲା, ଆଉ କୋଉଠିକା ଲୋକ କଣ ପରିଚୟ ପ୍ରଥମେ ମିଳିପାରି ନଥିଲା। ପରେ ତାପରେ ତାକୁ ସ୍ଥାନୀୟ ଲୋକମାନେ ଉଦ୍ଧାର କରି ତୁରନ୍ତ ତାକୁ କେନ୍ଦ୍ରାପଡା ମୁଖ୍ୟ ଚିକିତ୍ସାଳୟକୁ ପଠାଇଥିଲେ ଏବଂ ସେଠି ଯାହା ଦେଖାଯାଇଛି, ଘଟଣାସ୍ଥଳରେ ବର୍ତ୍ତମାନ ଜଣେ ମହିଳାଙ୍କର ମୃତଦେହ ପଡିଛି। ତା ଛଡା ଆଉ ଯୋଉ 3 ଜଣ, ଆଉ ଯୋଉ 4 ଜଣ ଯାଇଥିଲେ, ସେମାନେ ସମସ୍ତେ କେନ୍ଦ୍ରାପଡା ଚିକିତ୍ସାଳୟ ମୁଖ୍ୟ ଚିକିତ୍ସାଳୟ ପହଞ୍ଚିଲା ପରେ ଆଉ 2 ଜଣଙ୍କ ମଧ୍ୟ ମୃତ୍ୟୁ ଘୋଷଣା କରାଯାଇଛି। ତେବେ ଆଉ ଯୋଉ 3 ଜଣ ରହିଛନ୍ତି, ସେମାନଙ୍କ ଅବସ୍ଥାରୁ ତା 2 ଜଣଙ୍କ ଅବସ୍ଥା ଭାରି ସଙ୍କଟାପନ୍ନ ରହିଛି ଏବଂ ଜଣେ ସାମାନ୍ୟ ସୁସ୍ଥ ରହିଛନ୍ତି, ଯିଏକି କଥାବାର୍ତ୍ତା କିଛି କରିପାରୁଛନ୍ତି। ତେବେ ଏ ଘଟଣାଟି ଘଟିବା ପରେ ନିଶ୍ଚିତ ଭାବେ ଗୋଟେ ଦୁଃଖଦ ଘଟଣା, ଯେହେତୁ ସକାଳୁ ସକାଳୁ ଏଭଳି ଏକ ମର୍ମନ୍ତୁଦ ସଡକ ଦୁର୍ଘଟଣା। ଆଉ ତା ଛଡା ସେ ଯୋଉ ଭାରସାମ୍ୟ ହରାଇଛି, ପିଟି ହେଇଛି, ତେବେ ଡ୍ରାଇଭରର କଣ ତ୍ରୁଟି ରହିଲା କି କଣ ସମସ୍ୟା ରହିଲା, ସେ ଭିତରେ କୌଣସି ପ୍ରକାର କିଛି ସ୍ପଷ୍ଟ ଚିତ୍ର ମିଳିପାରୁନାହିଁ। ତେବେ ଯାହା ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ଅପଡେଟ ରହିଛି ଯେ ନାରାୟଣପୁର ଅଞ୍ଚଳରେ କୌଣସି ଏକ ସାଂସ୍କୃତିକ କାର୍ଯ୍ୟକ୍ରମରେ ମାନେ ମେଲୋଡି କିମ୍ବା ଭଜନ ସନ୍ଧ୍ୟା କାର୍ଯ୍ୟକ୍ରମ କରିବାକୁ ଯାଇଥିଲେ, ଆଉ ପ୍ରାୟ ସମସ୍ତ କଳାକାର ସେମାନେ ଆସୁଥିବା ସମୟରେ ହଠାତ୍ ଓସ୍ତପୁର ନିକଟରେ ଭାରସାମ୍ୟ ହରାଇ ଏଭଳି ଦୁର୍ଘଟଣା ଘଟିଛି।
ଆଚ୍ଛା
ମୁକେଶ,
ସନ୍ତୋଷ, ମୃତକମାନେ କିଏ, ସେମାନଙ୍କର ପରିଚୟ ମିଳିଲାଣି?
ଦେଖନ୍ତୁ, ବର୍ତ୍ତମାନ ପର୍ଯ୍ୟନ୍ତ ଯୋଉ 3 ଜଣ ମୃତକଙ୍କ ପରିଚୟ ତ ମିଳିପାରି ନାହିଁ, ସେ କିନ୍ତୁ କଟକର ଅଞ୍ଚଳରେ ଶୁଣିବାକୁ ମିଳୁଛି। କିନ୍ତୁ ସେମାନେ 3 ଜଣଙ୍କ ଭିତରୁ ସମସ୍ତେ ମହିଳା, ଯୋଉମାନଙ୍କର ମହିଳା ମାନେ ଯୋଉମାନେ 3 ଜଣ ଯାକ ମହିଳା ଏବଂ ସେମାନଙ୍କର ଯୋଉ ଜାଗାରେ ବର୍ତ୍ତମାନ ଦୁର୍ଘଟଣା ଘଟିଛି ଆମେ ସେ ଜାଗାରେ ଅଛୁ। ବର୍ତ୍ତମାନ ଯାହା ଚିତ୍ର ରହିଛି ଏ ଜାଗାରେ ଯେ ଜଣେ ଯୋଉ ମହିଳା ମୃତକଙ୍କ ଶରୀର ପଡିଛି ଏବଂ ଆଉ ଯୋଉ 4 ଜଣଙ୍କୁ ତୁରନ୍ତ ସ୍ଥାନୀୟ ଲୋକମାନଙ୍କ ସହାୟତାରେ କେନ୍ଦ୍ରାପଡା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଥିଲା। ତେବେ ମୁଖ୍ୟ ଚିକିତ୍ସାଳୟରେ ପହଞ୍ଚିବା ପରେ ସେ ଜାଗାରେ ଡାକ୍ତର ସେଠାରେ 2 ଜଣଙ୍କର ମୃତ୍ୟୁ ଘଟିଥିବା ଯାହା ଜଣାପଡିଛି ଏବଂ ଆଉ ଯୋଉ 2 ଜଣ ରହିଛନ୍ତି ସେମାନେ ଗୁରୁତର ଅବସ୍ଥାରେ ରହିଛନ୍ତି। ସେମାନଙ୍କ ଅବସ୍ଥା ମଧ୍ୟ ଅତ୍ୟନ୍ତ ସଙ୍କଟାପନ୍ନ, ସେମାନଙ୍କୁ କଟକ ସ୍ଥାନାନ୍ତର କରାଯାଉଛି ମେଡିକାଲକୁ। ତା ଛଡା ଯୋଉ ଜଣେ ସୁସ୍ଥ ରହିଛନ୍ତି ସେମାନେ କିଛି କହିପାରୁନାହାନ୍ତି, ନିଜର ପରିଚୟ ଦେଇପାରୁନାହାନ୍ତି। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଯେହେତୁ ସେମାନେ ଆସିଥିଲେ କୌଣସି ଏକ ସାଂସ୍କୃତିକ କାର୍ଯ୍ୟକ୍ରମ କରିବା ପାଇଁ, ତାଙ୍କର କୌଣସି ତେଣୁ ଯେହେତୁ ସେମାନେ ଗୋଟିଏ ବୋଲେରୋ କରିକି ଆସିଥିଲେ, ତା ଭିତରୁ ଡ୍ରାଇଭର କିଏ, ଏମାନେ କୋଉ ଜାଗାରେ କାର୍ଯ୍ୟକ୍ରମ କରୁଥିଲେ ସ୍ପଷ୍ଟ ନହେଲେ ମଧ୍ୟ ନାରାୟଣପୁର ଅଞ୍ଚଳରେ କୌଣସି ଏକ ସାଂସ୍କୃତିକ କାର୍ଯ୍ୟକ୍ରମ କରୁଥିବାର ଜଣାପଡିଛି। ତେବେ ଯେହେତୁ ତାଙ୍କର ବନ୍ଧୁ ପରିଜନ ଘର ପାଖ ଲୋକ କୌଣସି ଲୋକ ସେ ଜାଗାରେ ପହଞ୍ଚି ନାହାନ୍ତି, ତେଣୁ ସ୍ପଷ୍ଟ କରାଯାଇ ପାରୁନାହିଁ ଯେ ଯୋଉମାନଙ୍କ ମୃତକ ସେମାନେ କୋଉଠୁ ଆସିଥିଲେ, ତାଙ୍କ ଘର କୋଉ ଭାବରେ। କିନ୍ତୁ ଏକ ଦୁଃଖଦ ଘଟଣା, ଏ ଅଞ୍ଚଳରେ ବର୍ତ୍ତମାନ ଶୋକର ଛାୟା ଖେଳିଯାଇଛି ଏବଂ ସ୍ଥାନୀୟ ଅଞ୍ଚଳରେ ଆମେ ଯାହା ଦେଖୁଛୁ ଯେ ସ୍ଥାନୀୟ ଲୋକମାନଙ୍କ ଉଦ୍ୟମ ମଧ୍ୟ, ସେମାନେ ପ୍ରଥମ ଯେତେବେଳେ ଆକ୍ସିଡେଣ୍ଟଟି ଘଟିଛି ପୁରା ଫାଙ୍କା ଜାଗା, ଖାଲି ଜାଗା, ଯେଉଁ ଜାଗାରେ କୌଣସି ଭିଡ କୋଳାହଳ ନାହିଁ, ଭିଡ ନାହିଁ, ତେଣୁ ଆଣି କିଭଳି ଭାବେ ଡ୍ରାଇଭର ଆଣି ସେ ଗଛରେ ପିଟିଲା, କିଭଳି ଏଭଳି ଦୁର୍ଘଟଣା ଘଟିଲା କିମ୍ବା କାହାର କାହା ସାଙ୍ଗରେ ଇମ୍ବାଲାନ୍ସ ହେଲା କି କଣ, ବର୍ତ୍ତମାନ ପର୍ଯ୍ୟନ୍ତ କିଛି ସ୍ପଷ୍ଟ ନାହିଁ। କିନ୍ତୁ ଗାଡିଟି ସମ୍ପୂର୍ଣ୍ଣ ଭାବେ, ବୋଲେରୋ ଗାଡିଟି ସମ୍ପୂର୍ଣ୍ଣ ଭାବେ ଭାଙ୍ଗି ରୁଜି ଯାଇଛି ଏବଂ ଗାଡିରେ ଏଭଳି ଏକ ଯୋଉ ଘଟଣା ଆମେ ଦେଖୁଛେ, ନିଶ୍ଚିତ ଭାବରେ ଗାଡିର ଅବସ୍ଥା ଦେଖି ଜଣା ପଡୁଛି ଯେ କେତେ ଜୋରରେ କେତେ ସ୍ପିଡରେ ଗାଡି ଆସୁଥିଲା ଏବଂ କିଭଳି ଭାବରେ ମାଡ ହେଇଛି ଏବଂ କିଭଳି ଭାବରେ ସେମାନେ ମୃତ୍ୟୁ, ସେ ଅବସ୍ଥା କଣ ହେଇଥିବ। ତେବେ ଯୋଉମାନେ ମାନେ ମୃତାହତ ଅଛନ୍ତି ସେମାନେ ଯେହେତୁ ସମ୍ପୂର୍ଣ୍ଣ ସମସ୍ତେ ମହିଳା, ତେଣୁ ଏବଂ ଗାଡିଟି ଏଭଳି ମାଡ ହେଇଛି ଯେ ତା ଭିତରେ ଯୋଉ ମହିଳାମାନେ ବସିଥିଲେ ସେମାନେ ଗାଡି ଭିତରୁ କାଚ ଭାଙ୍ଗି ବାହାରକୁ ଛିଟକି ପଡିବା ପରେ ତାଙ୍କର ମୃତ୍ୟୁ ଘଟିଛି, ଯାହା ବର୍ତ୍ତମାନ ପର୍ଯ୍ୟନ୍ତ ଜଣାପଡୁଛି। ମୁକେଶ,
ସନ୍ତୋଷ, କେତେ ଜଣ ମହିଳା ଏବଂ କେତେ ଜଣ ପୁରୁଷ ଥିଲେ?
3 ଜଣ ମହିଳା ଏବଂ 3 ଜଣ ପୁରୁଷ ଥିଲେ ଏବଂ ଯାହା ବର୍ତ୍ତମାନ ଦେଖୁଛେ ଜଣେ ସାମାନ୍ୟ ସୁସ୍ଥ ଅଛନ୍ତି, 2 ଜଣଙ୍କୁ କଟକକୁ ସ୍ଥାନାନ୍ତର କରାଯାଉଛି ଗୁରୁତର ଅବସ୍ଥାରେ ଏବଂ ଆଉ ଯୋଉ 3 ଜଣ ରହିଛନ୍ତି, 3 ଜଣଙ୍କର 3 ଜଣ ସମସ୍ତେ ମହିଳା, କାରଣ ଜଣଙ୍କର ଘଟଣାସ୍ଥଳରେ ହିଁ ସେ ଜାଗାରେ ଯୋଉ ଜାଗାରେ ଦୁର୍ଘଟଣା ଘଟିଛି ସେ ଜାଗାରେ ହିଁ ଜଣେ ମହିଳାଙ୍କର ବର୍ତ୍ତମାନ ଶବ ପଡିଛି ଏବଂ ଆଉ ଯୋଉ ମାନଙ୍କୁ ସ୍ଥାନାନ୍ତର କରାଯାଇଥିଲା ମେଡିକାଲକୁ, ଯେହେତୁ ଗୁରୁତର ବା ସଙ୍କଟାପନ୍ନ ଅବସ୍ଥାରେ ସ୍ଥାନୀୟ ଲୋକମାନେ କହିବା କଥା ଯେ ଘଟଣା ଘଟିବା ପରେ ହିଁ ସେଭଳି ଏଭଳି ତାଙ୍କ ମୃତାହତ ହୋଇଥାଇ ପାରନ୍ତି।
କିନ୍ତୁ ଯେହେତୁ ହସ୍ପିଟାଲକୁ ଯିବା ପରେ ସେ ଜାଗାରେ ପହଞ୍ଚିବା ପରେ ଯାହା ଦେଖାଯାଉଛି ବର୍ତ୍ତମାନ ଚିତ୍ର ଯେ ସେ ଜାଗାରେ ବର୍ତ୍ତମାନ ତାଙ୍କୁ ମୃତ୍ୟୁ ଘଟିଛି।
ଓକେ।
ତେବେ ବର୍ତ୍ତମାନ ପର୍ଯ୍ୟନ୍ତ ଯେହେତୁ ସବୁଠାରୁ ବିଡ଼ମ୍ବନାର କଥା ଯେ ତାଙ୍କର ଯେହେତୁ ତାଙ୍କ ଘର କଟକ ଅଞ୍ଚଳରେ କେଉଁ ଅଞ୍ଚଳରେ କିଛି ସ୍ପଷ୍ଟ ହୋଇପାରିନାହିଁ, ତେଣୁ ସେମାନେ ଯେହେତୁ ତାଙ୍କର ବନ୍ଧୁ ପରିଜନ କେହି ବର୍ତ୍ତମାନ ପର୍ଯ୍ୟନ୍ତ ଘଟଣାସ୍ଥଳରେ ପହଞ୍ଚି ନାହାନ୍ତି, ତେଣୁ କୌଣସି ପ୍ରକାର ସ୍ପଷ୍ଟ ଚିତ୍ର ମିଳିପାରୁନାହିଁ। ମୁକେଶ।
ଓକେ, ବହୁତ ବହୁତ ଧନ୍ୟବାଦ ସନ୍ତୋଷ ଆପଣଙ୍କର ସମସ୍ତ ସୂଚନା ପାଇଁ।